ଓମ୍ ପ୍ରକାଶର ମେଳା ଚାକିରି କରିବା ପାଇଁ ଆମେ ଦୁଇ ଜଣ ଭୁବନେଶ୍ୱର ଯାଇଥିଲୁ।
ବାଟରେ ଫେରୁ ଫେରୁ ଆମ ଗାଡ଼ିଟା ହଠାତ୍ ଖରାପ ହୋଇଗଲା। ସେତେବେଳକୁ ଝଡ଼ ବର୍ଷା ମାଡ଼ି ଆସୁଥିଲା। ରାତ୍ରି ଯାପନ କରିବା ପାଇଁ ଆମେ ହୋଟେଲରେ ଗୋଟେ ରୁମ୍ ବୁକ୍ କଲୁ।
ଦୁର୍ଭାଗ୍ୟ, ରାତି ବଢ଼ିଲେ ସେ ହୋଟେଲ ଝିଅମାନଙ୍କର ଦେହ ବ୍ୟବସାୟ ହୁଏ। ତୁ ସେଦିନ ପ୍ରଚୁର ମଦ୍ୟପାନ କରିଥାଉ ଆଉ ମୁଁ ମନା କରିବା ସତ୍ତ୍ୱେ ବି ଗୋଟେ କଳକାର ସହିତ।
ସେଦିନର କଥା ମୋର ସମ୍ପୂର୍ଣ୍ଣ ମନେ ନଥିଲେ ବି ଟିକେ ଟିକେ ମନେ ପଡୁଛି। ଏ ରାଜ, ବ୍ୟାଚଲର ଲାଇଫର ସେ ଗୋଟାଏ ଭୁଲ ପାଇଁ ମୁଁ ଆଜି ଅନୁତାପ।
ଆରେ, ଅନୁତାପ କରିବା ଲାଭ କଣ? ନେଳି ଗୁଡ଼ା ତ କୌଣସି ବହିସାରିଛି। ଯେତେ ଚେଷ୍ଟା କଲେ ସେ କଣ ହାତ ପାଖକୁ ଫେରି ଆସିବ?
କଣ କହିବାକୁ ଚାହୁଁଛୁ ତୁ?
ଦେବ, ତୋତେ HIV positive. ପଟରେ HIV positive.
ନାଇଁ ରାଜ, ମିଛ କହୁଛୁ ତୁ।
ଆରେ, ମୁଁ କିଛି କହୁନି, ଯାହା କହୁଛି ରିପୋର୍ଟ କହୁଛି।
ସେପଟେ ବାସର ଘରେ ବାସର ଦୀପ ଜଳୁଛି, ଏପଟେ ମୋ ଜୀବନ ଦୀପଟା ଲିଭିବାକୁ ବସିଛି। ତାନି ମତେ ପାଇ ଖୁସିରେ ନାଚି ଯାଉଛି, ଏପଟେ ମରଣ ମତେ ହାତ ଧରି ଡାକୁଛି। ହେ ରାଜ, ସତରେ କଣ ମୁଁ ମରିଯିବି? ସତରେ କଣ ମୋ ତାନି ବିଧବା ହେଇଯିବ? ହେ ରାଜେ, ତ ଆଉ ଥରେ ପରୀକ୍ଷା କରିଦେ, ଦେଖିବୁ ଏଥର ସବୁ ରିପୋର୍ଟ ନର୍ମାଲ।
ଥରେ ନୁହଁ, ତିନି ତିନି ଥର ଭେରିଫାଇ କରିସାରିଛି, ସବୁଥର ସେ ଗୋଟିଏ ରେଜଲ୍ଟ। ଏଇଠି ତୁ ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଆରେ, ମୁଁ ମୋ କଥା ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ତାନି କଥା। ମୋ ମୁଣ୍ଡଟା କଣ ଟିକେ ବୁଲେଇଦେଲା ବୋଲି ଯୋଉ ତାନି କାନ୍ଦି କାନ୍ଦି ଗାଡ଼ି ଭିତରେ ଅଚେତ ହେଇ ପଡ଼ିଲା, ସେ ଯେତେବେଳେ ଜାଣିବ ମୁଁ ଅଳ୍ପ ଦିନ ବଞ୍ଚିବି, ତାହେଲେ ସେ ବଞ୍ଚିବ କେମିତି? ଯୋଉ ବାପା ମୋ ଦେହ ଖରାପ କଥା ଶୁଣି ରାତି ଅଧରେ ମେଡିକାଲ ପର୍ଯ୍ୟନ୍ତ ଚାଲି ଆସିଲେ, ସିଏ ଯେତେବେଳେ ଜାଣିବେ ତାଙ୍କ ପୁଅ ଆଉ ଅଳ୍ପ ଦିନ ବଞ୍ଚିବ, ତାହେଲେ ତାଙ୍କ ଅବସ୍ଥା କଣ?
ସବୁ କଥା ଶୁଣି ସାରିବା ପରେ ମୋ ମୁଣ୍ଡରେ କିଛି କାମ କରୁନି ସାର୍। ଗୋଟେ ଡକ୍ଟର ହିସାବରେ ଅନେକ ରିପୋର୍ଟ, ଅନେକ ପେସେଣ୍ଟକୁ ଦେଖିଛି, ହେଲେ ଆଜି ତୋ ରିପୋର୍ଟ ଦେଖି ସାରିବା ପରେ ମୋ ପାଦ ତଳର ମାଟିଟା ଯେମିତି ତଳକୁ ତଳକୁ ଖସି ଯାଉଛି, ମୋ ନିଶ୍ୱାସ ପ୍ରଶ୍ୱାସ ଯେମିତି କିଛି ସମୟ ପାଇଁ ବନ୍ଦ ହେଇଯାଉଛି। ଏ ସାଙ୍ଗ, ଆରେ ଭଗବାନ କାହିଁକି ଆମ ଉପରେ ଏମିତି ନିଷ୍ଠୁର ହେଇଗଲେ? କାହିଁକି ରେ ସାଙ୍ଗ, କାହିଁକି?
ଏଇ ରାଜେ, ଏଇ ମୋ ହାତରେ ବର୍ତ୍ତମାନ ସମୟ ବହୁତ କମ୍। ମତେ ଯେମିତି ହେଲେ ମୋ ରୋଗ ବିଷୟରେ ମତେ ଲୁଚେଇବାକୁ ପଡ଼ିବ। କେହି ଯେମିତି ଜାଣିବେନି ମୁଁ HIV ପଜିଟିଭରେ ଶିକାର ହେଇଛି।
କିନ୍ତୁ କାହିଁକି ରେ, କାହିଁକି? ଏ ଦେ, ଆଜି ତୋର ବାସର ରାତି। ତୋର ଗୋଟେ ଭଲ ସାଙ୍ଗ ହିସାବରେ ମୁଁ ଆଜି ତୋତେ ଗୋଟେ ଭଲ ଉପହାର ଦେବା କଥା, ହେଲେ ମୁଁ ତୋତେ ଆଜି ଏମିତି ଗୋଟେ ଉପହାର ଦେଲି ଯେ ଯୋଉ ଉପହାର ନାଁ ହଉଛି ମୃତ୍ୟୁ। ମୃତ୍ୟୁ ରେ ସାଙ୍ଗ, ମୃତ୍ୟୁ।
ମୁଁ ଜାଣେ ପରା। ଟିକେ ଫୁର୍ସତ ପାଇଲେ ତମେ ଦି ଜଣ ଗପିବା ଆରମ୍ଭ କରିଦବ।
ଆଉ ତମେ ଯୋଉ ରାତି ଅଧରେ ସେ ଲୋକଟା ସହିତ ଫୋନରେ ଗପୁଛ?
ଲୋକ? କୋଉ ଲୋକ କଥା ତମେ?
ସେ କଥାଟା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ। ପ୍ରତିଦିନ ସକାଳେ ସେ ତମକୁ ହ୍ୱାଟ୍ସଆପରେ ମେସେଜ କରୁଛି, ଏ କଥାଟା କଣ ମିଛ? ରାତି ଅଧରେ ତମ ତା ସହିତ ଚାଟିଂ କରୁଛ, ଏ କଥାଟା କଣ ମିଛ? ଆଜି ରିସେପସନ ପାର୍ଟିରେ ସେ ତମ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର ପଠେଇଥିଲା, ଏ କଥାଟା କଣ ମିଛ?
ନା, ସତ। କିନ୍ତୁ ତମେ ଭଲ ଭାବରେ ଜାଣିଛ, ସେ ଅଜଣା ଲୋକକୁ ମୁଁ ଚିହ୍ନେନି କି ଜାଣେନି।
ତାହେଲେ ସେ କଣ ପାଇଁ ତମକୁ ଡିଷ୍ଟର୍ବ କରୁଛି? କଣ ପାଇଁ ତମ ପଛରେ ପଡିଛି? ମତେ ବାହା ହବା ଆଗରୁ ତମେ ତାକୁ ଭଲ ପାଉଥିଲ, କାହିଁ ଏ କଥା ତ ମତେ ଆଗରୁ କହିନଥିଲ।
ରାଜ, ତମ ସାଙ୍ଗରେ ହଠାତ୍ କଣ ହେଲା? ସେ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଦେଖ, ମୋର ଉଠିକି ଯିବା ସମୟ ହେଲାଣି, ମୁଁ ଆସୁଛି।
କିନ୍ତୁ ରାଜ।
ମୁଁ ଜଣେ ଡକ୍ଟର, ରୋଗୀ ଦେଖି ରୋଗ ଚିହ୍ନିପାରେ, ହେଲେ କାହାକୁ ଦେଖି କାହା ମନ ଚିହ୍ନିବାର ଶକ୍ତି ଭଗବାନ ମୋତେ ଦେଇନାହାନ୍ତି। ମୁଁ ତମ ଦି ଜଣଙ୍କ ବନ୍ଧୁ, ତମମାନଙ୍କ ବାପ ମା ନୁହେଁ। ଦେଖ, ସମସ୍ୟା ତମ ଦି ଜଣଙ୍କର, ସମାଧାନ ରାସ୍ତା ତମେ ଦି ଜଣ ବାହାର କଲେ ମୋ ମତରେ ବହୁତ ଭଲ ହେବ।
ଆରେ, ସିଏ କି ସମାଧାନର ରାସ୍ତା ବାହାର କରିବ? ମୁଁ ତାକୁ ଆଜି ଏମିତି ନର୍କ ଯନ୍ତ୍ରଣା ଦେବି ଯେ ସେ ଯେମିତି ମତେ ଭୁଲି ତା ପୁରୁଣା ପ୍ରେମିକ ପାଖକୁ ଚାଲିଯିବ।
ତାମାନେ ତମେ କଣ ତମ ତାନିକୁ ଭୁଲିଯିବ?
ମୋ ତାନି? ମୋ ତାନି ମତେ ଭୁଲି ଆଉ କାହାକୁ ନିଜର କରିସାରିଲା ପରେ ତା ଉପରେ ମୋର ଅଧିକାରଟା ଆସିଲା କଣ?
ନାଇଁ ରେ, ତମେ ସେମିତି କୁହନି। ମୋ ଉପରେ କେବଳ ତମର ଅଧିକାର ଅଛି। ତମେ ହଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା ତମେ। ତମେ ମତେ ଘୃଣା କଲେ ବି ମୁଁ ଦୁଃଖ କରିବିନି। ତମେ ମତେ ମାଡ଼ ମାରିଲେ ମୁଁ ପ୍ରତିବାଦ କରିବିନି।
ମାଡ଼ ମାରିଲେ ବି ପ୍ରତିବାଦ କରିବ?
ନାଇଁ ରେ।
ମାଡ଼ ମାରିଲେ ବି ପ୍ରତିବାଦ କରିବ?
ନାଇଁ।
ଆଉ ଦରକାର ପଡ଼ିଲେ ମୋ ହାତଟା ବି ତୋ ଉପରକୁ ଉଠି ଯାଇପାରେ।
ନକହି ନକହି ତମେ ବହୁତ ବଡ ବଡ କଥା କହିଯାଉଛ। ଦେବ ହଉଛନ୍ତି ମୋ ସ୍ୱାମୀ। ସ୍ୱାମୀ ହିସାବରେ ସେ ମତେ ମାଡ଼ ମାରିବେ, ଘୃଣା କରିବେ, ଶାସନ କରିବେ। ତମେ ଜଣେ ବାହାର ଲୋକ ହେଇ ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର ହସ୍ତକ୍ଷେପ ନ କଲେ ଭଲ ହବ।
ଠିକ କହିଛ ତମେ, ଠିକ କହିଛ। ମୁଁ ଜଣେ ବାହାର ଲୋକ। ମନେ ପକେଇଲ, ଛୋଟବେଳେ ବର୍ଷା ଦିନେ ଯେତେବେଳେ ଆମେ ତିନି ସାଙ୍ଗ ଗୋଟିଏ ଛୋଟ ସ୍କୁଲ ଯାଉଥିଲେ, ସେତେବେଳେ ରାସ୍ତା ବାହାର ନଥିଲା। ଆରେ, ଗୋଟିଏ ସାଙ୍ଗ ସ୍କୁଲ ଗଲେ ଆମେ ଯୋଉ ବାହାନା କରି ସ୍କୁଲ ଫେରି ଆସୁଥିଲେ, ସେତେବେଳେ ରାସ୍ତା ବାହାର ନଥିଲା। ଆରେ, ମୋ ହ୍ୟାଣ୍ଡରାଇଟିଂ ଭଲ ନ ବୋଲି ରାସ୍ତା ଅନିଦ୍ରାରେ ତମେ ଦି ଜଣ ମୋ ନୋଟ ଖାତାରେ ଲେଖି ଦଉଥିଲ, ସେତେବେଳେ ରାସ୍ତା ବାହାର ନଥିଲା। ଆଜି ସେ ବାହାର ଲୋକ ହେଇଗଲା। ବୁଝିଗଲ? ମୁଁ ଠିକ ବୁଝିଗଲି। ତମ ମଥାର ସିନ୍ଦୁର ଟୋପାଟା ଆଜି ଆମ ବନ୍ଧୁତ୍ୱ ଭିତରେ ଗୋଟେ ସୁନ୍ଦର ଛେଟାଣିଗଲା।
ନାଇଁ ରାଜ।
ଭୁଲି ଯାଇଛି ଭାଉଜ, ସେଥିପାଇଁ ମୁଁ ହାତ ଯୋଡୁଛି।
ରାଜ।
କାନ ମୋଡ଼ି ହେଇ ଚାପଡ଼ା ଖାଉ ଥାଉ ଭାଉଜ, ଥାଉ। ଶୁଣିଥିଲି ବନ୍ଧୁତ୍ୱର କୌଣସି ସୀମା ନଥାଏ। ସେ ସୀମାଟାକୁ ମୁଁ ଅତିକ୍ରମ କରିଯାଇଛି। ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ଆଉ ଈଶ୍ୱର କରି ଗୋଟେ ପ୍ରାର୍ଥନା କରୁଛି, ତମ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଭଲରେ ଥାଉ, ତମେ ଖୁସିରେ ଥାଅ, ଭଲରେ ଥାଅ।
ରାଜ, ମୋ କଥା ଟିକେ ଶୁଣିଯାଅ।
ତାକୁ ଯିବାକୁ ଦିଅ। ମତେ ଆଗେ କୁହ, ସେ ଅଜଣା ଲୋକ ଜଣକ କିଏ?
ଓହୋ, କାହିଁକି ସେ ଗୋଟିଏ କଥାକୁ ପଚାରି ତମେ ମତେ ସନ୍ଦେହ କରୁଛ? ବାହାଘର ଆଗରୁ ମୁଁ ତ ତମକୁ କହିଛି, କିଏ ଜଣେ ଅଜଣା ଲୋକ ମତେ ବାରମ୍ବାର ଫୋନ କରୁଛି, ଚିଠି ଶଙ୍ଖା ସିନ୍ଦୁର ଦେଇ ମତେ ଭଲ ପାଏ ବୋଲି କହୁଛି। ତମେ କିନ୍ତୁ ମତେ ବିଶ୍ୱାସ କରନ୍ତେ, ସେ ଲୋକକୁ ମୁଁ ଚିହ୍ନେନି କି ଜାଣେନି।
ଏଇ କଥାଟା ତମେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ? କୁହ, ପାରିବ?
ସ୍ୱାମୀର ମୁଣ୍ଡ ସ୍ତ୍ରୀ ଛୁଇଁଲେ ସ୍ୱାମୀର ଆୟୁଷ କମିଯାଏ। ନାଇଁ ରେ, ଆଜି ଭଳି ଦିନରେ ମୁଁ ତମ ମୁଣ୍ଡ ଛୁଇଁ ପାରିବିନି।
ଏତେ ଛଳନା, ଏତେ ବାହାନା!
ନାଇଁ ରେ।
କଣ କହିଲ? ମୋ ମୁଣ୍ଡ ଛୁଇଁଲେ ମୋ ଆୟୁଷ କମିଯିବ? ନାଇଁ, ମୋ ମୁଣ୍ଡ ଛୁଇଁଲେ ମୋ ଆୟୁଷ କମିଯିବ।
ଦେଖ, କଣ ହେଇଛି?
ଏଇ! ଯେତେ ଶୀଘ୍ର ପାରୁଛ ଚୁପଚାପ ମୋ ଆଖି ସାମ୍ନାରେ ଚାଲିଯାଅ। ଚୁପଚାପ ମୋ ଆଖି ସାମ୍ନାରେ ଚାଲିଯାଅ।
କୁଆଡ଼େ ଯିବି ଦେ? କାହା ପାଖକୁ ଯିବି? ତମ ହାତ ଧରି ଜୀବନର ରାସ୍ତାରେ ମୁଁ ଏତେ ବାଟ ଆଗକୁ ଚାଲି ଆସିଛି ଯେ ପଛକୁ ଫେରିବାର ରାସ୍ତା ମୁଁ ପାଉନି। ତୁମ ବିନା ମୋ ପରିଚୟ କିଛି ନାହିଁ ଦେ, ମୁଁ ବଞ୍ଚିବାର ମାନେ କିଛି ନାହିଁ। ତମ ପାଇଁ ମୁଁ କେବେଠୁ ବଦନାମ ହେଇଛି। ଆମ ପ୍ରେମକୁ ସାକାର କରିବାକୁ ଯାଇ ମୁଁ ମୋ ବାପା ଭାଇଙ୍କଠୁ ମାଡ଼ ଖାଇଛି। ଆମ ପରିବାରକୁ ପଛରେ ପକେଇ ବିଶ୍ୱାସରେ ମୁଁ ତମ ହାତ ଧରିଥିଲି ଦେ, ଆଉ ତମେ ମତେ କଥା ଦେଇଥିଲ, ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ପୃଥିବୀର କୌଣସି ଶକ୍ତି ଆମକୁ କେବେ ଅଲଗା କରିପାରିବନି। ମୁଁ କିନ୍ତୁ ତମକୁ କହିଥିଲି। ନାଇଁ ଦେ, ସମସ୍ତେ କୁଆଡ଼େ କୁହନ୍ତି ଭଲ ପାଇ କେହି ଏଠି ଭଲରେ ନାହାନ୍ତି, କିନ୍ତୁ ତମେ ମତେ ବୁଝେଇ ଦେଇ କହିଥିଲ ଭଲ ପାଇ ଦେବ ଆଉ ତାନି ଭଲରେ ରହିବେ। ସତରେ କଣ ଆମ ସମ୍ପର୍କରେ କାହା ନଜର ଲାଗିଗଲା ଦେ?
ତାଳ ଗଛରେ ଥିବା ବାଇ ଚଢ଼େଇ ବସାକୁ କେବେ ଜୀବନରେ ଦେଖିଛ ତମେ? କାଠି କୁଟାକୁ ଏକାଠି କରି ପୁଅ ଚଢ଼େଇ ଆଉ ଝିଅ ଚଢ଼େଇ ଗୋଟେ ସୁନ୍ଦର ବସାଟିଏ ତିଆରି କରିଥାନ୍ତି। କୋଉ ଏକ ଅଦିନ ଝଡ଼ରେ ସେ ବାଇ ଚଢ଼େଇର ବସାଟା ଭାଙ୍ଗିଯାଏ। ପୁଅ ଚଢ଼େଇ ଠାରୁ ଝିଅ ଚଢ଼େଇକୁ ଅଲଗା କରିଦିଏ। ଠିକ ସେମିତି କାଠି କୁଟାକୁ ଏକାଠି କରି ଆମେ ଦି ଜଣ ଗୋଟେ ସୁନ୍ଦର ବସାଟିଏ ତିଆରି କରିଥିଲୁ। କୋଉ ଏକ ଅଦିନ ଝଡ଼ରେ ସେ ବସାଟା ଭାଙ୍ଗିଗଲା, ତମଠାରୁ ମତେ ଦୂରେଇ ଦେଲା।
ନାଇଁ।
ଏ ତାନି, ଏ ତାନି ନାଁ ଠାରୁ ଏ ଦେବର ନାଁଟା ଲିଭି ନପାରେ। ଆମ ପ୍ରେମକୁ ଏ ସମାଜ ମନେ ରଖିପାରେ। ଆମେ କିଛି ଦିନ ପାଇଁ ସ୍ୱାମୀ ସ୍ତ୍ରୀ ହେଇ ରହିଥିଲେ ସେ କଥାଟାକୁ ଏ ସମାଜ କହିପାରେ।
କିନ୍ତୁ ପ୍ରକୃତ ସତ କଥା ହଉଛି, ଯୋଉଠି ତମେ ଥିବ ସେଠି ମୁଁ ନଥିବି, ଯୋଉଠି ମୁଁ ଥିବି ସେଠି ତମେ ନଥିବ। କେବେ ତମେ ନାହ, କେବେ ମୁଁ ନୁହେଁ।
କୋଉଠି ଭୁଲ ହେଲା, କେମିତି ଭୁଲ ହେଲା, କାହିଁକି ଭୁଲ ହେଲା, କାହାର ଭୁଲ ହେଲା? ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର କାହାକୁ? କେବେ ମୁଁ ନାହିଁ, କେବେ ତମେ ନାହଁ,